ପେଟ ପୋଷୁଛି ମହୁଲ ଫୁଲ, ରୋଜଗାରର ପାଲଟିଛି ଏକମାତ୍ର ମାଧ୍ୟମ। ଆଦିବାସୀଙ୍କ ପେଟର ଦୁଃଖ ବୁଝୁଛି ଏହି ମହୁଲ ଫୁଲ। କାହିଁ କେଉଁ କାଳରୁ ଲୋକଙ୍କ ରୋଜଗାର ପାଇଁ ଏକ ବଡ଼ ସମ୍ଭାବନା ରୂପେ ବେଶ ଆଦୃତ ଲାଭ ହୋଇପାରିଛି। ଏହି ଫୁଲ କାହା ପାଇଁ ରୋଜଗାରର ମାଧ୍ୟମ ପାଲଟିଛି ତ ଆଉ କାହା ପାଇଁ ପେଟର ଭୋକ ମେଣ୍ଟାଇ ପାରୁଛି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ ଏବଂ ଏହାକୁ ନେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ଅନେକ ପରିବାର। ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ପାହାଡ଼ିଆ ଅଞ୍ଚଳରେ ଏହି ଫୁଲର ବେଶ ଉପଯୋଗିତା ରହିଛି। କାହା ପାଇଁ ଏହା ରୋଜଗାରର ମାଧ୍ୟମ ପାଲଟି ଯାଇଛି ତ ଆଉ କାହା ପାଇଁ ଏହା ପେଟ ପୋଷୁଛି। ତେବେ ଦେଶରେ ମହୁଲ ଫୁଲର ବାର୍ଷିକ ହାରାହାରି ଉତ୍ପାଦନ ପ୍ରାୟ 45,000 ଟନ୍ରୁ 50,000 ଟନ୍ ରହିଛି ଏବଂ ମହୁଲ ଫୁଲ ଓଡ଼ିଶାର ଆଦିବାସୀ ମହିଳାମାନଙ୍କ ପାଇଁ ନିଯୁକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ପାଲଟିଛି।
ଗୋଟଉଛୁ ଯେ ଆଉ ରେଟ୍ ତ ବଢ଼ୁନାହାନ୍ତି। ଏ ବର୍ଷ, ଗଲା ବର୍ଷ 20 ଟଙ୍କାରେ ବିକିଲ, ଏ ବର୍ଷ କହୁଛନ୍ତି 10 ଟଙ୍କା। 10 ଟଙ୍କାରେ କ'ଣ ମିଳୁଛି କିଛି? ପରିବାର କେମିତି ଚଳେଇବୁ?
ମହୁଲ ଫୁଲ ମୁଖ୍ୟତଃ ସ୍ଥାନୀୟ ମଦ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହେଉଥିବା ବେଳେ ଏହା ଏବେ ଢେଙ୍କାନାଳ ଜିଲ୍ଲାର ଆଦିବାସୀ ମହିଳାମାନଙ୍କ ମଧ୍ୟରେ ଲୋକପ୍ରିୟ ହେବାରେ ଲାଗିଛି। କଙ୍କଡ଼ାହାଡ଼, ପରଜଙ୍ଗ, କାମାକ୍ଷାନଗର, ଭୁବନ, ଗନ୍ଦିଆ, ଓଡ଼ାପଡ଼ା, ହିନ୍ଦୋଳ, ଢେଙ୍କାନାଳ ସଦର ଆଦି ଅଞ୍ଚଳରେ ମହୁଲ ଫୁଲ ସଂଗ୍ରହ ଦେଖିବାକୁ ମିଳିଛି।
ତୁଲ, ସଡ଼ିଙ୍ଗ ଏଇଟା ଗୋଟେକିରି ଆମେ ଚଳୁଛୁ ଫି ବର୍ଷ। କିନ୍ତୁ ଆଉ ତମେ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତ, ଆମେ ଏମିତି ଅବସ୍ଥା ହେଇନଥାଇତୁ।
ଜିଲ୍ଲାର ଅଧିକାଂଶ ଆଦିବାସୀ ମହିଳା ପ୍ରତିବର୍ଷ ଫେବୃଆରୀ ଏବଂ ଏପ୍ରିଲ ମାସ ମଧ୍ୟରେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ରାଜ୍ୟ ସରକାରଙ୍କ ମାଲିକାନାରେ ଥିବା ଏକ ସଂଗଠନ ଓଡ଼ିଶା ଆଦିବାସୀ ବିକାଶ ସମବାୟ ନିଗମ ଲିମିଟେଡ୍ ଫୁଲ ସଂଗ୍ରହ କରୁନଥିବାରୁ ମହିଳାମାନେ ମଧ୍ୟସ୍ଥି ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ଫୁଲ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯେଉଁମାନେ ମହିଳାମାନଙ୍କଠାରୁ 20ରୁ 25 ଟଙ୍କା ପ୍ରତି କିଲୋରେ କିଣି ମଦ ନିର୍ମାତାମାନଙ୍କୁ ଅଧିକ ଟଙ୍କାରେ ପ୍ରତି କିଲୋରେ ବିକ୍ରି କରୁଛନ୍ତି। ଏଥିରେ ସଂଗ୍ରହକାରୀମାନେ ସଠିକ୍ ମୂଲ୍ୟ ନ ପାଇ ବାଧ୍ୟ ହୋଇ ସ୍ଥାନୀୟ ବେପାରୀଙ୍କୁ ମହୁଲ ଫୁଲକୁ କମ୍ ଦାମରେ ବିକ୍ରି କରୁଛନ୍ତି। ଫଳରେ ସେମାନେ ଉଚିତ ପାରିଶ୍ରମିକ ପାଇପାରୁନାହାନ୍ତି। ଏହି ମହୁଲ ଫୁଲ ମହିଳାମାନଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରିଛି, ଯେଉଁମାନେ ଏବେ ବଜାରରେ ଅଧିକ ଚାହିଦା ଥିବା ଫୁଲରୁ ଉତ୍ପାଦନ କରି ନିଜେ ରୋଜଗାର କରିବାର ସଶକ୍ତ ହୋଇଛନ୍ତି। ଏହାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଗୁଜୁରାଟ ଏବଂ ମହାରାଷ୍ଟ୍ର ଭଳି ଅନ୍ୟ ରାଜ୍ୟର ଆଦିବାସୀ ମହିଳାମାନେ ମଧ୍ୟ ମହୁଲ ଫୁଲରୁ ଅନେକ ମୂଲ୍ୟଯୁକ୍ତ ଜିନିଷ ପ୍ରସ୍ତୁତ କରିବା ବି ଆରମ୍ଭ କରିଦେଲେଣି। ଆଦିବାସୀଙ୍କ ପେଟ ପୋଷୁଥିବା ଏହି ମହୁଲ ଫୁଲ କ୍ରୟ ପାଇଁ ସରକାରଙ୍କ ପକ୍ଷରୁ ସଠିକ୍ ବଜାର ଓ ନିଗମର ବ୍ୟବସ୍ଥା କରାଗଲେ ଲୋକଙ୍କ ଜୀବନ ଧାରଣ କ୍ଷେତ୍ରରେ ବେଶ ଉପଯୋଗୀ ହୋଇପାରନ୍ତା। ଏଥିସହିତ ମହୁଲ ଫୁଲ ସଂଗ୍ରହ ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ରୋଜଗାରର ଏକ ବଡ଼ ଉତ୍ସ ହୋଇପାରନ୍ତା, ଯାହା ପାଇଁ ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି।
ଆଦିବାସୀମାନଙ୍କର ରୋଜଗାରର ମାଧ୍ୟମ ହେଉଛି ଏହି ମହୁଲ ଫୁଲ। ଏହି ମହୁଲ ଫୁଲକୁ ଗୋଟାଇ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସଠିକ୍ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ମହୁଲ ଗୋଟାଳି। ଯଦି ସରକାର ଉପଯୁକ୍ତ ବଜାର ବ୍ୟବସ୍ଥା ଖୋଲିପାରନ୍ତେ, ମହୁଲ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ସହିତ ପରିବାର ପ୍ରତିପୋଷଣ କରିପାରନ୍ତେ। କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ଓଡ଼ିଶା ଭାସ୍କର।